ମୟୂରଭଞ୍ଜର ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ମୃତ୍ୟୁ ମାମଲାରେ ପ୍ରେମିକ ଭୀମସେନ ବିରୋଧରେ ଲାଗିଲା ବିଏନ୍ଏସ୍ର ସଙ୍ଗୀନ ଧାରା 69। ତେବେ ବିବାହର ମିଛ ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିବା ଅଭିଯୋଗରେ ଛନ୍ଦି ହେଲେ ଅଭିଯୁକ୍ତ ଭୀମସେନ। ବିଏନ୍ଏସ୍ ଧାରା 69 ଅନୁଯାୟୀ ଦୋଷୀ ସାବ୍ୟସ୍ତ ହେଲେ ରହିଛି 10 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡର ପ୍ରାବଧାନ। ଅଭିଯୁକ୍ତ ଭୀମସେନଙ୍କର 2 ଦିନିଆ ପୋଲିସ ରିମାଣ୍ଡ ଶେଷ ହୋଇଛି। ଜେରା ବେଳେ ଓଗାଳିଛନ୍ତି ଅନେକ ଗୁରୁତ୍ୱପୂର୍ଣ୍ଣ ସତ। ମୃତ୍ୟୁ ପୂର୍ବରୁ ଚନ୍ଦ୍ରିକା ଓ ଭୀମସେନଙ୍କ ମଧ୍ୟରେ ଶେଷ ଦେଖା ହୋଇଥିବା ନେଇ ବଡ଼ ଖୁଲାସା ମଧ୍ୟ ହୋଇଛି। ଭୁବନେଶ୍ୱରରେ ରହିବା ସମୟରେ ଉଭୟଙ୍କ ମଧ୍ୟରେ ସାକ୍ଷାତ ହୋଇଥିବା ସ୍ୱୀକାର କରିଛି ଅଭିଯୁକ୍ତ। ଭୀମସେନ ବିବାହ ପାଇଁ ସିଧାସଳଖ ମନା କରିଥିବା ନେଇ ତଦନ୍ତରୁ ସ୍ପଷ୍ଟ ହୋଇଛି। ତେବେ କେଉଁ ସ୍ଥିତି ଏବଂ କେଉଁ କାରଣ ପାଇଁ ବିବାହ ଭାଙ୍ଗିଥିଲା, ସେ ନେଇ ପୋଲିସକୁ ମିଳିଲା ସ୍ପଷ୍ଟ ସୁରାଗ। ଏହା ଏକ special report case. Final chargesheet ବେଳେ ବଢ଼ିପାରେ ଅଭିଯୁକ୍ତର ଆଇନଗତ ଦଫା।
ଆମକୁ ବାରଙ୍ଗ କେସ୍ରେ ଅନରେବଲ୍ କୋର୍ଟ 2 ଦିନିଆ ରିମାଣ୍ଡ ଦେଇଥିଲେ। ତାଙ୍କୁ ଆମେ ରିମାଣ୍ଡରେ ଆଣିକି ଆମର ଡିଟେଲ ଯେଉଁ ଯେଉଁ କିଛି ପଏଣ୍ଟସ୍ ଉପରେ ଇନଭେଷ୍ଟିଗେସନର କ୍ଲାରିଟି ଦରକାର ଥିଲା, ସେ ଆମେ ନେଇଯାଇଛୁ। ତା ଭିତରେ କିଛି କିଛି ଜିନିଷ ଆହୁରି ଆମକୁ କ୍ଲାରିଟି ଆସିଛି, ସେ ଦିଗରେ ଆମେ ଫର୍ଦର ଇନଭେଷ୍ଟିଗେସନ କରିବୁ। ଏବେ ତାଙ୍କ ଆଡ଼ୁ ବି ଯେଉଁ ରିଫ୍ୟୁଜାଲ୍ ଟୁ ମ୍ୟାରେଜ୍ର ଯେଉଁ ଆଲିଗେସନ୍ ଥିଲା, ସେ ବିଷୟରେ ବି ସବଷ୍ଟାନ୍ସିଏଟ୍ ହେଉଛି। ତାଙ୍କର ସାଙ୍ଗରେ ଦେଖା କରିବା ବି, ଯେଉଁ 7 ଦିନ ଆସିକି ଭିକ୍ଟିମ୍ ରହୁଥିଲେ, ତା ଭିତରେ ଦେଖା ବି ହେଇଛନ୍ତି ବୋଲି ସେ ଡିସକ୍ଲୋଜ୍ କରିଛନ୍ତି। ତ ସେ ଯେଉଁଠି ଦେଖା କରିଥିବେ, ସେ ଜାଗାରେ ବି ଆମେ ପଚରା ଉଚରା କରିବୁ, ଇନଭେଷ୍ଟିଗେସନର ପାର୍ଟ ରହିବ। ତାପରେ ତାଙ୍କର ଯେଉଁ ଇଏ ଅଛି, ଆମର ରିଫ୍ୟୁଜାଲ୍ ଟୁ ମ୍ୟାରେଜ୍ର ଯେଉଁ ଯେଉଁ କହିଛନ୍ତି, କେଉଁ କାରଣବଶ ହେଲା, ସେ ବିଷୟରେ ବି କିଛି ଆମକୁ ଆଇଡ଼ିଆ ଦେଇଛନ୍ତି। ସେ ଦିଗରେ ଆମର ଇନଭେଷ୍ଟିଗେସନ୍ ଚାଲିଛି। ତ ନିଶ୍ଚିତ ଯେଉଁ ଯେଉଁ ଡିସକ୍ଲୋଜ୍ ହେଉଛି, ଇଭିଡେନ୍ସ ଆସୁଛି, ସେ ଅନୁସାରେ ଆମେ।